ମହିଳା ସାମ୍ବାଦିକଙ୍କ ରିପୋର୍ଟ ଆଧାରରେ ଆମର ଏକ କେସ୍ ରେଜିଷ୍ଟ୍ରେସନ କରାହେଇଥିଲା ଏବଂ ଆମର ଜଣେ ମହିଳା ସବ୍ ଇନ୍ସପେକ୍ଟର ସେଇଟାର ତଦନ୍ତ କରୁଥିଲେ। ତଦନ୍ତ ସମୟରେ ସେ ଉକ୍ତ ଯେଉଁ ସାମ୍ବାଦିକଙ୍କର ଷ୍ଟେଟମେଣ୍ଟ ବି ବୟାନ ଲିପିବଦ୍ଧ କରିଥିଲେ। ତା ସହିତ ଆଉ ଅନ୍ୟ କିଛି ୱିଟନେସେସ୍ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲେ ଏବଂ ସେଠି ବି ମଧ୍ୟ ଯେଉଁ CCTV ଅଛି, ତାର ବି ଫୁଟେଜ୍ କଲେକ୍ସନ୍ କରିଥିଲେ। ସବୁ ତଦନ୍ତରୁ ଏକ ପ୍ରାଇମା ଫେସି କେସ୍ ଆସିବା ଯୋଗୁଁ ଆଜି ଟୁଟୁ ନାୟକ ଆଲିଆସ୍ ସଞ୍ଜୟ ନାୟକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ।
ସାର୍, ପୋଲିସ ସବୁ କ'ଣ କ'ଣ ପ୍ରମାଣ ପାଇଲା?
ଦେଖନ୍ତୁ, ଆଜି ଦିନକରେ ତ ତଦନ୍ତ ପୁରା ସରିଯାଉନି। ତଦନ୍ତ ବର୍ତ୍ତମାନ ସୁଦ୍ଧା ଯାହା ହେଇଛି, ସେଥିରେ କମ୍ପ୍ଲେନାଣ୍ଟଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି। ତଥାପି ଆଉ କିଛି ୱିଟନେସେସ୍ ଯେଉଁମାନଙ୍କର ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି ଏବଂ ଭିଡ଼ିଓ ଫୁଟେଜକୁ ବି ରେକର୍ଡ଼କୁ ଅଣାଯାଇଛି।
କାହିଁକି ସେ ମାଡ଼ ମାରିଲେ, କିଛି କହିଲେ?
ସେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ତଦନ୍ତରୁ ଯାହା ଜଣାପଡ଼ିଛି, ଏକ ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ ମିଳୁଛି। ତେଣୁ ତାଙ୍କ ତା ନିର୍ଦ୍ଦିଷ୍ଟ ଭାବେ ତ ସେଟା ଆଇଓ କହିପାରିବେ, କିନ୍ତୁ ଏକାଧିକ ୱିଟନେସ୍ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି।
ସାର୍, ଯେହେତୁ ସଙ୍ଗୀନ ଦଫା ଲାଗିଛି, ତାଙ୍କୁ ରିମାଣ୍ଡ ଅଣାଯିବ କି?
ବର୍ତ୍ତମାନ ପାଇଁ ତ କିଛି ସେମିତି ଷ୍ଟାଟସ୍ ନାହିଁ। ପରବର୍ତ୍ତୀ ସମୟରେ ଯଦି କିଛି ହେବ, ଆପଣଙ୍କୁ ଅପଡ଼େଟ୍ ଦିଆଯିବ।
ସାର୍, ସେ ଜାଣି ଶୁଣି ମାଡ଼ ମାରିଥିଲେ ନା ଅଜାଣତରେ ମାଡ଼ ମାରିଥିଲେ?
ସେ ତଦନ୍ତ ସମୟରେ ଆମର କମ୍ପ୍ଲେନାଣ୍ଟ ଯିଏ, ତାଙ୍କର ଷ୍ଟେଟମେଣ୍ଟ ଯିଏ ସେ ଯାହା ଦେଇଛନ୍ତି ରେକର୍ଡ଼ କରାଯାଇଛି। ତାଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ଼ ମଧ୍ୟ କରାଯିବ। ମାଜିଷ୍ଟ୍ରେଟଙ୍କ ପାଖରେ ଆମେ ତାଙ୍କୁ ପ୍ରଡ୍ୟୁସ୍ କରିବୁ। ଆଉ ପ୍ଲସ୍ ଯେଉଁ ୱିଟନେସେସ୍ ମାନେ ଥିଲେ ସେଠି, ସମସ୍ତଙ୍କର ଷ୍ଟେଟମେଣ୍ଟ ଯାହା ବି ଯିଏ ରଖିଛନ୍ତି, ସବୁ ବୟାନ ଉପଯୁକ୍ତ ଭାବରେ ଲିପିବଦ୍ଧ କରାଯାଇଛି। ଆଉ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ବି ଆମେ ଶୁଣିଥିଲୁ ବା ତାଙ୍କୁ ବି ପଚରା ଉଚରା ବେଳେ ସେ ବି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ବି ଲିପିବଦ୍ଧ ହେଇଛି। ତ ସବୁକୁ କୋର୍ଟ, ମାନ୍ୟବର କୋର୍ଟଙ୍କ ଉପଯୁକ୍ତ ସମୟରେ ଜଣାଇ ଦିଆଯିବ।
ସାର୍, ଅଭିଯୁକ୍ତ କ'ଣ କହୁଛି?
ନାଇଁ, ଦେଖନ୍ତୁ, ଏବେ ତଦନ୍ତ ଚାଲୁଛି, ତେଣୁ ସବୁ କଥାକୁ ପୁରାପୁରି ପ୍ରେସ୍ ଆଗରେ ରଖି ହେବ ନାହିଁ। ତ ଉପଯୁକ୍ତ ସମୟରେ ଆପଣମାନଙ୍କୁ ଅପଡ଼େଟ୍ ଦିଆଯିବ।
ଓକେ।